ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ଆମେ ମାମୁଁ ଘରକୁ ଆସିଛୁ ଜମିଲା ପାଇଁ। ତ ଦେଖନ୍ତୁ, ଆମ ମାମୁଁ ଘରେ ଆଜି ଭୋଜି ଚାଲିଛି। ସମସ୍ତେ ଭାଇ ଭଉଣୀ ମିଶିକି ଆମେ ଆଜି ଭୋଜି କରୁଛୁ। ମସଲା ପକା, କିଛି ରୋଷେଇ ଆସିନି।
ଉପରେ ଯୋଉ ପିଆଜ ବନଉଛି, ସେ ପିଆଜ ପୁରା ପଛରେ ପଡୁଛି, ତଳ ପିଆଜ ଦେଖୁନୁ। ଆଉ କଷେଇଲା ବେଳକୁ ଫିଟିଯିବ ସବୁ।
କଷେଇ କଷେଇ। ରୋଷେଇ କରିବାର ତ ନାହିଁ, ଦର୍ଶକ ଭଳିଆ ସବୁ ଠିଆ ହେଇକି ଦେଖୁଛନ୍ତି। ମୁଁ ତାହେଲେ ଭିଡ଼ିଓ ବନଉଛି। କେତେ କେତେଟା ରୋଷେଇଆ, ପପୁ, ହାପି, କାଳୁ ଭାଇ, ରଞ୍ଜୁ ଭାଇ। ସବୁ ପକେଇଲନି। ଆଜିର ଆଇଟମ୍ ହେଉଛି ମାଛ ଡାଲମା ଆଉ ଚିକେନ୍, ଭାତ, ସାଲାଡ଼। ତ ଏଇଠି ରଞ୍ଜୁ ଭାଇ ଡାଲମା ବନାଉଛନ୍ତି, ହାପି, ପପୁ ଚିକେନ୍। 15 ମିନିଟ୍ ହେଲା ସେ ଲଙ୍କା କାଟିଲା ବସି।
ଅଧା ବଢି ସାରିଲାଣି।
ଏବେ ତ ଆମ ମାଛ ଡାଲମା ରେଡ଼ି ହେଇଗଲାଣି, ବାକି ରହିଲା ଚିକେନ୍। ଚିକେନ୍ ବି ମସଲା କଷେଇ ସାରିଲାଣି, ତ ଏବେ ଚିକେନ୍ ପଡ଼ିବ।
ଏଇଥିରେ ପକେଇଦେଲେ ଏଇଥିରେ ନବ।
ମାଛ।
ସ୍ୱାଦ ଅନୁସାରେ ପାଣି ନା ସ୍ୱାଦ।
ଏବେ ଆମ ରୋଷେଇ ସରିଗଲାଣି, ତ ଆମେ ଏବେ ଜଲ୍ଦି ଜଲ୍ଦି ଖାଇ ଦେଇକି ଯିବୁ ଜମିଲା ଦେଖିବା ପାଇଁ। ତ ଦେଖନ୍ତୁ, ସାଇଜ୍ ହେଇକି ବସିକି ଆମେ ଫାଷ୍ଟ ଖାଇଦେଲୁ। 11ଟା ବାଜିଲାଣି। ଆପଣମାନେ ଭାବୁଥିବେ ରେଡ଼ି ହେଇକି କୁଆଡ଼େ ଆମେ ବାହାରିଛୁ। ଆଜି ମୁଁ ମୋ ମାମୁଁ ଘର ଆସିଛି ଆଉ ଆମ ମାମୁଁ ଘର ଗାଁରେ ଆଜି ଜମାଣ, ତ ଆମେ ସମସ୍ତେ ଜମିଲା ଦେଖିବାକୁ ଯିବୁ, ତ ସେଥିପାଇଁ ରେଡ଼ି ହେଇଛୁ। ମୁଁ ତ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ମୋ ଅନ୍ୟମାନେ ଭଉଣୀ ଯେଉଁମାନେ, ସେମାନେ କେତେ ଲେଟ୍ କରୁଛନ୍ତି ବାହାରିବାରେ। ଇଏ ହେଲେ ମୋ ପୂଜା ମ୍ୟାଡ଼ାମ୍। ଇଏ ସବୁଠୁ ଆଗ ରେଡ଼ି ହେଇକି ଠିଆ ହେଇଛନ୍ତି। ବହୁତ ଇଚ୍ଛା ଦେଖିବାକୁ ମେଲୋଡ଼ି। ଆଉ ଇଏ ହେଉଛି ପିଙ୍କି। ରାତି ପାଇଯିବ, ହେଲେ ଆର ମେକଅପ୍ ସରିବନି। ମୋର ସରିଲାଣି, ମୁଁ ଛିଡ଼ା ଅଛି। ଇଏ ହେଲେ ଦୀପି ମ୍ୟାଡ଼ାମ୍, ଇଏ ବି ରେଡ଼ି ହେଇସାରିଲେଣି। ଜଲ୍ଦି ଆସ ଯିବା। ମୋ parlour madam, makeup artist Miss Tiki. ଭଗବାନ, ପିଲାଟା ମେକଅପ୍ ନେଇକି ଆସିବାକୁ କେତେ ଲେଟ୍ କଲାଣି। ତରୁଣୀମାନଙ୍କର ଏବେ ରେଡ଼ି ହେଇଗଲା, ଏବେ ଆମେ ଯାଉଛୁ। ଆଉଥରେ, ଆଉଥରେ।
ମୁଁ କରିଦେଇଛି ସେଇଟା।
ଆଉ ସମୟ ଥର ଆକ୍ଟିଂ ଯୋଉ କରୁଛନ୍ତି, ଗୋଟେ ଥର ହେଇଯାନ୍ତା। ମୋ ସାଙ୍ଗ ଲୋଜି ପାଇଁ ଆମେ ୱେଟ୍ କରୁଛୁ, ସିଏ କିନ୍ତୁ ବାହାରିକି ଆସିପାରୁନି। ତ ଅଧଘଣ୍ଟା ହେଲା ମୁଁ ବାହାରେ ଠିଆ କରୁଛି। ଫାଇନାଲି ଆସିଗଲା ପିଲାଟା। ଏବେ ଆସିକି ଆମେ ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଡ୍ୟାନ୍ସ ଚାଲିଛି ଏଠି। ତାପରେ ଏପଟେ ଆସିଥିଲେ ଅନ୍ତରା ଚକ୍ରବର୍ତ୍ତୀ। ତ ସେ ବି ବହୁତ ସୁନ୍ଦର ଗୀତ ଗାଆନ୍ତି, ଆପଣମାନେ ବି ଜାଣିଥିବେ। ତ ତାଙ୍କ ଗୀତ ଶୁଣିକି ଆମେ ଏପଟେ ଜମିଲା ଦେଖିବା ପାଇଁ ଆସିଲୁ।
ବଢିଆ ଦେଖାଯାଉନାହାନ୍ତି ଏବେ ତ।
ମତେ ତ ଷଷ୍ଠ ଜଣା ପଡୁଛି।
ଓହୋ, ଷଷ୍ଠରୁ? ନାଇଁ, ସେଇଟା ମୁଁ କହିବିନି। ଷଷ୍ଠରୁ ପୁରା ବେଷ୍ଟ ହେଇଛନ୍ତି। ଭଲ ଲାଗିବ, ଟିକେ ଡାନ୍ସ କରିବେ, ଆମର ଠୁମକା ଲଗେଇବେ। ଆଚ୍ଛା।
ଏବେ ଷ୍ଟେଜରେ ଯିଏ ଅଛନ୍ତି, ସେ ହେଉଛନ୍ତି ଅବିନାଶ ଦାସ, ଓଡ଼ିଶାର ଫେମସ୍ ସିଙ୍ଗର। ସେ ବି ବହୁତ ସୁନ୍ଦର ଗୀତ ଗାଉଥିଲେ, ତ ତାଙ୍କ ଗୀତକୁ ଆମେ ବହୁତ ଏନ୍ଜୟ କଲୁ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ତ ପ୍ଲିଜ୍ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।